ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ରୀତି ସମ୍ପର୍କରେ। ରୀତିର ଅର୍ଥ କ'ଣ? ରୀତିର ଅର୍ଥ ହେଉଛି କୌଣସି ମାର୍ଗ, କୌଣସି ଶୈଳୀ ବା ନିର୍ଦ୍ଦିଷ୍ଟ ପ୍ରକାର କୌଣସି ପ୍ରକାର ଷ୍ଟାଇଲ୍ ହୋଇପାରେ, ଷ୍ଟାଇଲ୍ କିମ୍ବା କୌଣସି ପ୍ରକାର ଶୈଳୀ ହୋଇପାରେ। ତ ରୀତି ଶବ୍ଦର ଉତ୍ପତ୍ତି କେମିତି ହେଇଛି ବା ବ୍ୟୁତ୍ପତ୍ତି କେମିତି ହେଇଛି ନା, ସଂସ୍କୃତ ରିକ୍ ଧାତୁର ସହିତ ତିନି ପ୍ରତ୍ୟୟକୁ ଯୋଗ କରାଯାଇ ରୀତି ଶବ୍ଦର ସୃଷ୍ଟି କରାଯାଇଛି ରେ ପିଲାମାନେ। ଏବଂ ଆଳଙ୍କାରିକ ଭୋଜ ରୀତିର ବ୍ୟୁତ୍ପତ୍ତି ସମ୍ପର୍କରେ କ'ଣ କହିଛନ୍ତି? କହିଛନ୍ତି ଯେ ରିକ୍ ଗତାବିତି ଧାତୋପ୍ସା ବ୍ୟୁତ୍ପତ୍ତ୍ୟା ରୀତି ରୁଚ୍ୟତେ। ଅର୍ଥାତ୍ ରୀତି ଶବ୍ଦର ଗତ୍ୟର୍ଥକ ରିକ୍ ଧାତୁରୁ ତିନି ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ହୋଇଛି। ରୀତିର ବ୍ୟୁତ୍ପତ୍ତି ଲବ୍ଧ ଅର୍ଥ ହେଉଛି କ'ଣ? ମାର୍ଗ। ଏବଂ ରୀତିର ସଂଜ୍ଞା ଦେଖ, ଭିନ୍ନ ଭିନ୍ନ ପ୍ରକାର ବ୍ୟକ୍ତିମାନେ ଭିନ୍ନ ଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି, କିନ୍ତୁ ଆମକୁ ଏଇ ଯେଉଁ ଅଛନ୍ତି ପ୍ରଥମ ସଂସ୍ଥାପକ ଆଚାର୍ଯ୍ୟ ବାମନ ଏବଂ ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ କୁନ୍ତକ, ଏମାନଙ୍କର କେତେ ଗୁଡ଼ିଏ ବିଶେଷ ବିଶେଷ ବ୍ୟକ୍ତିମାନଙ୍କର ଯେଉଁ ସଂଜ୍ଞା ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ଅନ୍ୟ ଜିନିଷମାନଙ୍କୁ ଆମେ ସେତେ ବେଶୀ ମନେ ନ ରଖିଲେ ବି ଚଳିବ। ତ ଦେଖ, ପ୍ରଥମ ନମ୍ବର ସଂଜ୍ଞା କ'ଣ କହୁଛନ୍ତି? ପ୍ରଥମ ନମ୍ବର ସଂଜ୍ଞାରେ ଆମର ଆଚାର୍ଯ୍ୟ ବାମନ କହୁଛନ୍ତି ଯେ ସଂସ୍କୃତ ସାହିତ୍ୟର ପ୍ରଖ୍ୟାତ ଆଳଙ୍କାରିକ ଆଚାର୍ଯ୍ୟ ବାମନ ହେଉଛନ୍ତି ରୀତିବାଦର ପ୍ରଥମ ସଂସ୍ଥାପକ। ଏବଂ ସେ କ'ଣ କହୁଛନ୍ତି? ସେ ରୀତିର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି ଯେ ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା। ସେ ପୁନଶ୍ଚ କହୁଛନ୍ତି କ'ଣ? ସେ ପୁନଶ୍ଚ କହିଛନ୍ତି ଯେ ବିଶିଷ୍ଟ ପଦରଚନା ରୀତି ହିଁ। ଏବଂ ଆଚାର୍ଯ୍ୟ ବାମନ କାବ୍ୟାଳଙ୍କାର ସୂତ୍ର ମଧ୍ୟ ରଚନା କରିଛନ୍ତି, ମନେ ରଖ। ବିଶ୍ୱନାଥ କବିରାଜ କ'ଣ ମତ ଦେଉଛନ୍ତି ରୀତିକୁ ନେଇକି? ଯେ ପଦ ସଂଗଠନା ରୀତି ହିଁ ଅଙ୍ଗ ସଂସ୍ଥା ବିଶେଷବତ୍, ଅର୍ଥାତ୍ ମନୁଷ୍ୟ ଶରୀରରେ ଅବୟବ ଗୁଡ଼ିକ ଯଥାସ୍ଥାନରେ ସନ୍ନିବିଷ୍ଟ ହେଲା ପରି ପଦମାନଙ୍କର ଯଥାସ୍ଥାନରେ ପ୍ରୟୋଗ ହେଉଛି ରୀତି। ତ ବିଶ୍ୱନାଥ କବିରାଜ କ'ଣ କହିଲେ ନା, ମନୁଷ୍ୟ ଶରୀରରେ ଅବୟବ ଗୁଡ଼ିକ ଯେମିତି ଯଥାସ୍ଥାନରେ ସଜ୍ଜିତ ହେଇକି ସନ୍ନିବେଶିତ ହେଇ ହେଲା ପରି ଯେମିତି ଅଛି, ଠିକ୍ ସେମିତି ପଦମାନଙ୍କର ଯଥାସ୍ଥାନରେ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ଯଦି ରହୁଛି, ତାହେଲେ ତାକୁ ଆମେ ରୀତି ବୋଲି କହିବା। ଆଚାର୍ଯ୍ୟ କୁନ୍ତକ କ'ଣ କହୁଛନ୍ତି? ବିଶିଷ୍ଟ ପଦ ରଚନା ରୀତି ହିଁ ବିଶେଷା ଗୁଣାତ୍ମା, ଅର୍ଥାତ୍ ବିଶିଷ୍ଟ ପଦରଚନା ରୀତି ଏବଂ ବିଶେଷର ଅର୍ଥ ହେଉଛି ଗୁଣଯୁକ୍ତ। ଗୁଣର ଅର୍ଥ ହେଉଛି ଯାହା କାବ୍ୟ ସଭା ସମ୍ପାଦନର ନିତ୍ୟ ଧର୍ମ। ଭୋଜ କ'ଣ କହୁଛନ୍ତି? ଭୋଜ କହୁଛନ୍ତି ଦେଖ, ରୀତିଗତାବିତି ଧାତୋ ସଜା ବ୍ୟୁତ୍ପତ୍ତ୍ୟା ରୀତି ରୁଚ୍ୟତେ, ଏଇଟା ଭୋଜ କହୁଛନ୍ତି। ଏବଂ ଦେଖ ରାଜଶେଖର କ'ଣ ମତ ଦେଉଛନ୍ତି? ବଚନ ବିନ୍ୟାସ କ୍ରମୋ ରୀତି ହିଁ। ଏବଂ ଲାଟିନ୍ ପ୍ରବଚନ କହୁଛି ଯେ ପିଲାମାନେ, ରୀତି ମନୁଷ୍ୟର ସ୍ୱଭାବର ଅଭିବ୍ୟକ୍ତି। ରୀତି ହେଉଛି କ'ଣ ନା, ରୀତି ହେଉଛି ମନୁଷ୍ୟର ସ୍ୱଭାବର ଅଭିବ୍ୟକ୍ତି। ଏଇଟା କାହା ହିସାବରେ ନା, ଲାଟିନ୍ ପ୍ରବଚନ ହିସାବରେ। ରୀତିର ସ୍ୱରୂପ ଦେଖ, ରୀତିର ସ୍ୱରୂପ। ରୀତିର ସ୍ୱରୂପ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ରୀତିର ଅର୍ଥ ପଦ୍ଧତି, ପ୍ରଣାଳୀ, ଢଙ୍ଗ, ବିଧି, ଧାରା ଅଟେ। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯେଉଁ ଅଛି ତାହାର ଅନୁସାରେ ରୀତିର ଅର୍ଥ କ'ଣ ଅଟେ ପିଲାମାନେ? ଦେଖ, ଭିନ୍ନ ଭିନ୍ନ କେତେ ଗୁଡ଼ିଏ ଅର୍ଥ ଅଛି। ଦେଖ, ରୀତିର ଅର୍ଥ ଆମେ ପଦ୍ଧତି କହିଲେ ବି ଚଳିବ, ପ୍ରଣାଳୀ କହିପାରିବା, ଢଙ୍ଗ ମଧ୍ୟ କହିପାରିବା, ତାକୁ ବିଧି କହିଲେ ମଧ୍ୟ ଚଳିବ ଏବଂ ଧାରା ମଧ୍ୟ କହିପାରିବା। ଏବଂ ବିଭିନ୍ନ ଅଭିଧାନ ଓ ଜ୍ଞାନକୋଷରେ ରୀତିର ଅର୍ଥ କ୍ରମ, ପ୍ରଥା, ପଦ୍ଧତି, ଶୈଳୀ, ସ୍ୱଭାବ, ଧାରା ରହିଛି ହେଲା। ଏବଂ ଆଉ ଯେଉଁ ବିଭିନ୍ନ ଅଭିଧାନ ଏବଂ ଧାରା ଏବଂ କୋଷ ଅଛି, ଜ୍ଞାନକୋଷ, ସେମାନଙ୍କରେ କ'ଣ କୁହାହେଉଛି ନା, ରୀତିର ଅର୍ଥ କ୍ରମ, ପ୍ରଥା, ପଦ୍ଧତି, ଶୈଳୀ, ସ୍ୱଭାବ ଓ ଧାରା। ଇଂରାଜୀ ଭାଷାରେ ରୀତିର ସମାର୍ଥ ଭାବରେ ଷ୍ଟାଇଲ୍ ଶବ୍ଦର ପ୍ରୟୋଗ କରା ହୋଇଥାଏ। ଏହି ଷ୍ଟାଇଲ୍ ଶବ୍ଦଟି ଲାଟିନ୍ ଭାଷାରେ ଷ୍ଟିଲସ୍ ବା ଷ୍ଟାଇଲସ୍ ଶବ୍ଦରୁ ଉତ୍ପନ୍ନ, ଯାହାର ମୌଳିକ ଅର୍ଥ ଲୌହ ଲେଖନୀ। ଯାହାର ମୌଳିକ ଅର୍ଥ କ'ଣ? ଲୌହ ଲେଖନୀ। ପୂର୍ବକାଳରେ ପଟାରେ ମହମ ବୋଳି ତହିଁରେ ଲୌହ ଲେଖନୀ ସାହାଯ୍ୟରେ ଲେଖା ଯାଉଥିଲା ରେ ପିଲାମାନେ, ମନେ ରଖ। ପୂର୍ବକାଳରେ କ'ଣ କରୁଥିଲେ ନା, ଆମର ଯେଉଁ ପୂର୍ବକାଳର ପଟା ଥିଲା, ସେ ପଟାରେ ମହମ ବୋଳିକି ଲୌହର ଲେଖନୀରେ ତାହାର ସାହାଯ୍ୟରେ ବିଭିନ୍ନ ପ୍ରକାର ଜିନିଷକୁ ଲେଖୁଥିଲେ। ଏବଂ ତେବେ ଏହି ଶବ୍ଦର ମୁଖ୍ୟ ଅର୍ଥ ହେଉଛି କହିବାର ବିଶିଷ୍ଟ ଢଙ୍ଗ ଏବଂ ଏପରି ଶିଳ୍ପଶାସ୍ତ୍ର।
ନୃତ୍ୟ, ସଙ୍ଗୀତ, ଚିତ୍ରାଦି କଳା ଅର୍ଥରେ ବ୍ୟବହୃତ। ଭାରତୀୟ ଅଳଙ୍କାର ଶାସ୍ତ୍ରରେ ରୀତି ଶବ୍ଦର ସରି ଭାରତୀୟ ଅଳଙ୍କାର ଶାସ୍ତ୍ରରେ ରୀତିର ଅର୍ଥ ରଚନା ପ୍ରଣାଳୀ, ଷ୍ଟାଇଲ୍ ଇନ୍ କମ୍ପୋଜିସନ୍ ବା ପଦ ଗୁମ୍ଫନ ପ୍ରଣାଳୀ। କାବ୍ୟ ସାହିତ୍ୟରେ ରୀତି ଏକ ବିଶିଷ୍ଟ ଗୁଣ ତଥା ଆବଶ୍ୟକତା ରୂପେ ବିବେଚିତ। ତ କାବ୍ୟ ସାହିତ୍ୟରେ କ'ଣ ନା ରୀତି ହେଉଛି ଗୋଟିଏ ବିଶିଷ୍ଟ ଗୁଣ କିମ୍ବା ଗୋଟିଏ ଆବଶ୍ୟକତା ରୂପେ ବିବେଚନା କରାଯାଏ, ଆବଶ୍ୟକତା ବୋଲି ତାକୁ ବିବେଚନା କରାଯାଏ। ଏବଂ ଭିନ୍ନ ଭିନ୍ନ କବି ସାହିତ୍ୟକାର ଭାବ ପ୍ରକାଶର କୌଶଳ, ରଚନା ଶୈଳୀ ସ୍ୱତନ୍ତ୍ର। ଆମର ଯେଉଁ ଭିନ୍ନ ଭିନ୍ନ କବିମାନେ ଅଛନ୍ତି, ସେମାନଙ୍କର କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ସାହିତ୍ୟକାରଙ୍କର, ଏଇଟା କର ହେଇଛି ପିଲାମାନେ, କାରଙ୍କର ତାଙ୍କର ଯେଉଁ ଭାବ ପ୍ରକାଶର କୌଶଳ ବା ରଚନା ଶୈଳୀ କେମିତି ହେଇଥାଏ ନା ଭିନ୍ନ ଭିନ୍ନ ପ୍ରକାର ସ୍ୱତନ୍ତ୍ର ହେଇଥାଏ, ସ୍ୱତନ୍ତ୍ର ପ୍ରକାର ଶୈଳୀ ମାନେ ଦେଖାଯାଇଥାଏ। ଏବଂ ସ୍ରଷ୍ଟାର ଲେଖାରେ ଏହି ଯେଉଁ ପାରସ୍ପରିକ ଭିନ୍ନତା ପରିଲକ୍ଷିତ ହୋଇଥାଏ, ତାହା ହେଉଛି ରୀତି ବା ଶୈଳୀ। ରୀତି ମାଧ୍ୟମରେ ଗୋଟିଏ ସୃଷ୍ଟିକୁ ଅନ୍ୟ ଏକ ସୃଷ୍ଟିରୁ ଭିନ୍ନ କରି ଦେଖିହୁଏ। ହେଲା। ଏବଂ ସଂଗଠନ ହେଉଛି ରୀତିର ମୂଳ ଅର୍ଥ। ସଂଗଠନ ହେଉଛି ରୀତିର ମୂଳ ଅର୍ଥ। ରୀତି ସର୍ବଦା ବିଷୟାଗତ। ରୀତି ହେଉଛି ସର୍ବଦା ଗୁଣ ସମନ୍ୱିତ। ଗୋଟିଏ ମଣିଷ ମାତ୍ରକେ ଗୋଟିଏ ରୀତି। ହେଲା, ରୀତି ଆମେ କାହାକୁ କହିବା? ଗୋଟିଏ ମଣିଷ ମାତ୍ରକେ ଗୋଟିଏ ରୀତି। କାହିଁକି ନା ପ୍ରତ୍ୟେକ ମଣିଷ ଭିନ୍ନ ଭିନ୍ନ ପ୍ରକାର ହୋଇଥାନ୍ତି, ଭିନ୍ନ ଭିନ୍ନ ପ୍ରକାର ହୋଇଥାନ୍ତି। ତ ତେଣୁ ସେ କହୁଛନ୍ତି ରୀତିକୁ ବୁଝାଇବା ଉଦ୍ଦେଶ୍ୟରେ ଯେ ଗୋଟିଏ ମଣିଷ ମାତ୍ରକେ ଗୋଟିଏ ରୀତି ବୋଲି କହିପାରିବା ଆମେ। ପ୍ରସଙ୍ଗ ଭାବରେ ଗ୍ରହଣ କରିବା ଗୋଟିଏ ରୀତି। ଗୋଟିଏ ମିଠା ଦ୍ରବ୍ୟ ହୋଇଥିଲେ ମଧ୍ୟ ତାହାର ସ୍ୱାଦ ଯେପରି ଭିନ୍ନ ଭିନ୍ନ ହୋଇଥାଏ, ହେଲା, ଯେମିତିକି ଚିନି, ଗୁଡ଼, ମହୁ, ଆଖୁ, କ୍ଷୀର ଆଦି ଭିନ୍ନ ଭିନ୍ନ ହୋଇଥାଏ, ଠିକ୍ ସେହିପରି ରୀତି ମଧ୍ୟ ଭିନ୍ନ ଭିନ୍ନ ଅଟେ। ଆମର ରୀତି କ'ଣ ପିଲାମାନେ? ରୀତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଅଟେ। ହେଲା, ଗୋଟିଏ କଥାକୁ ବିଭିନ୍ନ ଭାବରେ ପ୍ରକାଶ କରିବାର ଯେଉଁ ବିଶିଷ୍ଟ ଲିଖନ ଶୈଳୀ ଅବଲମ୍ବନ କରାଯାଏ, ତାହାର ନାମ ହେଉଛି ରୀତି। ଲେଖକ ଗୋଟେ କି ରୀତି ଗୋଟାଏ, ମନେ ରଖ ପିଲାମାନେ। ହେଲା, ଆମର ଯେଉଁ ଗୋଟିଏ କଥାକୁ ବିଭିନ୍ନ ଭାବରେ ପ୍ରକାଶ କରିବାର ଯେଉଁ ମାଧ୍ୟମ ଅଛି, ଭିନ୍ନ ଭିନ୍ନ ଷ୍ଟାଇଲରେ ଆମେ ଗୋଟିଏ କଥାକୁ ସମାନ କଥା କହିବା, କିନ୍ତୁ ଅନ୍ୟ ଅନ୍ୟ ପ୍ରକାର, ଅନ୍ୟ ଅନ୍ୟ ପ୍ରକାର ଶୈଳୀରେ, ଧାରାରେ ତାହାକୁ କହିବା। ତ ସେଇ ଯେଉଁ ଭିନ୍ନ ଭିନ୍ନ ପ୍ରକାରରେ ଯେଉଁ କହୁଛେ, ଭିନ୍ନ ଭିନ୍ନ ହିସାବରେ ଯେଉଁ ଆମେ ଶବ୍ଦ ସଂଯୋଜନା କରିକି ଲେଖୁଛେ, ସେଇ ଲିଖନ ଶୈଳୀ ଅବଲମ୍ବନ ଯେଉଁ କରାଯାଉଛି ଗୋଟିଏ କଥାକୁ ପ୍ରକାଶ କରିବା ପାଇଁ, ସେଇ ଶୈଳୀକୁ କ'ଣ କୁହାଯାଉଛି ନା ରୀତି ବୋଲି କୁହାଯାଉଛି। ରୀତିର ପ୍ରକାର ଭେଦ ଦେଖ, ରୀତି କେତେ ପ୍ରକାର କ'ଣ ଦେଖ। ରୀତିର କୋଷାଗତ ଅର୍ଥ ହେଉଛି ଗମନ ପ୍ରଣାଳୀ, ମାର୍ଗ, ପନ୍ଥା, ପଦ୍ଧତି, ପ୍ରଣାଳୀ, ଶୈଳୀ ଆଦି ହେଉଛି ଏହାର ପର୍ଯ୍ୟାୟବାଚୀ ଶବ୍ଦ। ହେଲା, ମାର୍ଗ, ପନ୍ଥା, ପଦ୍ଧତି, ପ୍ରଣାଳୀ, ଶ୍ରେଣୀ, ସରି ଆମର ଶୈଳୀ, ଏଇସବୁ ହେଉଛି କ'ଣ ରୀତିର ଗୋଟିଏ ଗୋଟିଏ ଅନ୍ୟ ଅନ୍ୟ ପ୍ରତିଶବ୍ଦ ତାମାନେ କୁହାଯାଇପାରେ। ରୀତି ସମ୍ବନ୍ଧୀୟ ବିଚାର କ୍ଷେତ୍ରରେ ବିଦ୍ୱାନମାନଙ୍କର ମତଭେଦ ରହିଛି। ଆମର ରୀତିକୁ ନେଇକି ଭିନ୍ନ ଭିନ୍ନ ପ୍ରକାର କ'ଣ ଦେଖାଯାଏ? ମତଭେଦ ଦେଖାଯାଏ। ଆମର ବିଦ୍ୱାନମାନଙ୍କର କେହି ବି ଗୋଟିଏ ମତ ଦେଇନାହାନ୍ତି। ଦଣ୍ଡୀ ତାଙ୍କର କାବ୍ୟାଦର୍ଶ ପୁସ୍ତକରେ ବୈଦର୍ଭୀ, ଗୌଡ଼ୀ ନାମକ ଦୁଇଟି ରୀତିର ନାମୋଲ୍ଲେଖ କରିଛନ୍ତି। ଏଇଟା କ୍ୱେଶ୍ଚନ୍ ମଧ୍ୟ ଆସିପାରେ ପିଲାମାନେ ଯେ ଦଣ୍ଡୀ କେଉଁ ପୁସ୍ତକ ରଚୟିତା ଅଟନ୍ତି? କ୍ୱେଶ୍ଚନ୍ ଆସେ, କାବ୍ୟାଦର୍ଶ, ମନେ ରଖ। ଏବଂ ଏ କ'ଣ କରିଥିଲେ ନା ବୈଦର୍ଭୀ ଏବଂ ଗୌଡ଼ୀ ନାମକ ଦୁଇଟି ରୀତିର ନାମୋଲ୍ଲେଖ କରିଛନ୍ତି ତାଙ୍କର ସେ କାବ୍ୟାଦର୍ଶ ପୁସ୍ତକରେ। ଦଣ୍ଡୀଙ୍କ ସ୍ୱୀକୃତ ଏହି ଦୁଇଟି ରୀତି ସହିତ ଆଚାର୍ଯ୍ୟ ବାମନ ଆଉ ଗୋଟିଏ ରୀତିର ଅସ୍ତିତ୍ୱ ସ୍ୱୀକାର କରି ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପୂର୍ବରୁ ଆମର ଯେଉଁ ଦଣ୍ଡୀ ଥିଲେ, ତାଙ୍କୁ ଆମର ରୀତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ବୈଦର୍ଭୀ, ଗୌଡ଼ୀ ନାମରେ। କିନ୍ତୁ ଯେତେବେଳେ କୁନ୍ତକ ଆସିଲେ, କୁନ୍ତକ କ'ଣ କଲେ ନା ଏ ବୈଦର୍ଭୀ ଏବଂ ଗୌଡ଼ୀ ଯେଉଁ ଦୁଇଟି ସ୍ୱୀକୃତ କରିଥିଲେ, ଆମର ବାହାର କରିଥିଲେ ଦଣ୍ଡୀ, ସେ ଜିନିଷକୁ ସେ ସ୍ୱୀକୃତ ଦେଲେ ବା ସ୍ୱୀକୃତି ପ୍ରଦାନ କଲେ। ଏବଂ ସେଥିରେ ସେ କ'ଣ କରୁଛନ୍ତି? ଆଉ ଗୋଟିଏ ରୀତିକୁ ଯୋଡ଼ି ଦେଇଛନ୍ତି, ଆଉ ଗୋଟିଏ ରୀତିର ଅସ୍ତିତ୍ୱକୁ ଯୋଡ଼ି ଦେଇଛନ୍ତି ଏବଂ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏବଂ ରୀତି କେତେ ପ୍ରକାର ହେଇଗଲା ତାପରେ? ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ନାମରେ ତିନି ଭାଗରେ ବିଭକ୍ତ ହେଇଗଲା। ତାପରେ ଆଳଙ୍କାରିକ ରୁଦ୍ରଟ ଯେତେବେଳେ ଆସିଲେ, ବାମନଙ୍କ ଦ୍ୱାରା ପ୍ରଚଳିତ ସେଇ ତିନୋଟି ରୀତି ସହିତ ଆଉ ଗୋଟିଏ ରୀତିକୁ ଯୋଡ଼ିଦେଲେ, ଯାହାର ନାଁ ହେଉଛି ଲାଟି ରୀତି। ତ ପିଲାମାନେ ବୁଝିପାରୁଛ?
ତାର ବ୍ୟୁତ୍ପତ୍ତି ଘଟିଛି, ତାର ପରିବର୍ତ୍ତନ ଧୀରେ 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 ପରିବର୍ତ୍ତନ ଘଟୁଛି। ପର୍ଯ୍ୟାୟବାଚୀ ପର୍ଯ୍ୟାୟ କ୍ରମରେ କ'ଣ ହେଉଛି ନା ରୀତିର ବିକାଶ ଘଟୁଛି ଏବଂ ଆଉ ଗୋଟିଏ ଆଉ ଗୋଟିଏ ଲେଖା ରୀତି ଯୋଡ଼ି ହୋଇ ହୋଇ ଯାଉଛି। ପ୍ରଥମେ ଦେଖ, ବୈଦର୍ଭୀ ଏବଂ ଗୌଡ଼ୀ ଥିଲେ। ତାପରେ ସେଥିରେ ଆଚାର୍ଯ୍ୟ ବାମନ କ'ଣ କଲେ ନା ଦଣ୍ଡୀଙ୍କର ସେଇ ଦୁଇଟି ରୀତିରେ ପୁଣି ଆଉ ଗୋଟେ ରୀତିକୁ ଯୋଡ଼ିଦେଲେ, ଯାହାର ନାଁ ହେଉଛି କ'ଣ? ଯାହାର ନାଁ ହେଉଛି ଆମର ପାଞ୍ଚାଳି ରୀତି। ଏବଂ ସେ ପାଞ୍ଚାଳି ଯେଉଁ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି ତିନୋଟି ଥିଲା ବାମନଙ୍କର, ସେ ବାମନଙ୍କର ଦ୍ୱାରା ପ୍ରତିଷ୍ଠିତ ତିନୋଟି ରୀତିରେ ପୁଣି କ'ଣ କଲେ ନା ଯେତେବେଳେ ଆଳଙ୍କାରିକ ରୁଦ୍ରଟ ଆସିଲେ, ସେଇ ସମୟରେ ଆଉ ଗୋଟେ ରୀତିକୁ ଯୋଡ଼ିଦେଲେ, ଯାହାର ନାଁ ହେଉଛି ଲାଟି। ଲାଟି ନାମକ ରୀତି, ଏକ ନୂତନ ରୀତିର ସଂଯୋଜନା କରିଥିଲେ। ହେଲା, ରୀତି ସହିତ ଲାଟି ନାମକ ଏକ ନୂତନ ରୀତିର ସେ ସଂଯୋଜନା କରିଥିଲେ। ଭୋଜ ଯେତେବେଳେ ଆସିଲେ, ମାଗଧୀ ଓ ଅବନ୍ତିକା ନାମରେ ଆଉ ଦୁଇଟି ନୂତନ ରୀତିର ଉଦ୍ଭାବନା କରିବା ଦ୍ୱାରା ରୀତିର ସଂଖ୍ୟା 6କୁ ବୃଦ୍ଧି ପାଇଛି। ହେଲା, ତ ଯେତେବେଳେ କିଏ ଆସିଲେ? ଯେତେବେଳେ ଭୋଜ ଆସିଲେ, ତ ଭୋଜଙ୍କର ଆଗମନ ଫଳରେ ମାଗଧୀ ଆଉ ଅବନ୍ତିକା ନାମରେ ଆଉ ଦୁଇଟି ନୂତନ ରୀତିର ଉଦ୍ଭାବନା ହେଲା ଏବଂ ତାପରେ ରୀତିର ସଂଖ୍ୟା କେତେ ହେଇଗଲା? ଟୋଟାଲ ସର୍ବମୋଟ 6ଟି ରୀତି ହେଇଗଲା। 6ଟି ରୀତିକୁ ସେ ବୃଦ୍ଧି ପାଇଲା ସଂଖ୍ୟା। ଏବଂ ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ ଅନୁସାରେ ରୀତିର ସଂଖ୍ୟା ମାତ୍ର 4ଟି ଅଟେ। ସେଗୁଡ଼ିକ ହେଉଛି କ'ଣ କ'ଣ ନା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି ଓ ଲାଟି। ପରେ ଯେଉଁ ପିଲାମାନେ ଆମର ଭୋଜ ମାଗଧୀ ଓ ଅବନ୍ତିକାକୁ ସେ ତାମାନେ କ'ଣ କଲେ ନା ଆବିଷ୍କାର କଲେ ବା ସେ ଯେଉଁ ଆମର ମାଗଧୀ ଆଉ ଅବନ୍ତିକା ନାମକ ଯେଉଁ ଦୁଇଟି ରୀତିକୁ ଉଦ୍ଭାବନା କଲେ, ସେ ରୀତିକୁ କ'ଣ କଲେ ନାହିଁ ନା ଆମର ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ସ୍ଥାନ ଦେଲେ ନାହିଁ। ଏତଦ୍ ଭିନ୍ନ ବିଶ୍ୱନାଥ ଆଉ ଗୋଟିଏ ନୂତନ ରୀତିର ସୂଚନା ଦେଇନାହାନ୍ତି। ରୀତି କାହାକୁ କୁହାଯାଏ? ରୀତି କାହାକୁ କୁହାଯାଏ? ସାଧାରଣତଃ ପଦମାନଙ୍କର ବିଶିଷ୍ଟ ରଚନା ଅଥବା ସଂଗଠନକୁ ରୀତି କୁହାଯାଏ। ତେଣୁ କାବ୍ୟିକ ପରିକଳ୍ପନାରେ ବିଭିନ୍ନ ପଦ ସଂଗଠନ ବା ପଦ ରଚନାର ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଛି। ହେଲା, ସାଧାରଣତଃ କ'ଣ ପିଲାମାନେ? ସାଧାରଣତଃ ପଦମାନଙ୍କର ବିଶିଷ୍ଟ ରଚନା ଅଥବା ଆମର ଯେଉଁ ସଂଗଠନା ଅଛି, ତାହାକୁ ଆମେ କ'ଣ କହୁଛୁ? ରୀତି ବୋଲି କୁହାଯାଉଥାଉ। ତେଣୁ ଆମର ଯେଉଁ କାବ୍ୟିକମାନେ ଅଛନ୍ତି, କାବ୍ୟିକ ପରିକଳ୍ପନା ଯେତେବେଳେ କୁହାଯାଇଛି, ବିଭିନ୍ନ ପଦ ସଂଗଠନା ବା ପଦ ରଚନାର ସ୍ଥାନ ନିର୍ଦ୍ଦିଷ୍ଟ ତେଣୁକରି କରାଯାଇଥାଏ ଏବଂ ସେଥିରେ ବ୍ୟତିକ୍ରମ ହେଲେ ସାହିତ୍ୟ ଆତ୍ମ ସୌନ୍ଦର୍ଯ୍ୟ ହରାଇ ବସିଥାଏ ବା ହରାଇଥାଏ। ବିଭିନ୍ନ ଭାବବ୍ୟଞ୍ଜକ, ବିଭିନ୍ନ ରୂପ ବିଶିଷ୍ଟ ପଦଗୁଡ଼ିକ କବିମାନଙ୍କ ରଚନାରେ ସେମାନଙ୍କର ସୁନିର୍ବାଚନ ସ୍ଥାନରେ ବିନ୍ୟସ୍ତ ହେଲେ ଅପୂର୍ବ ଶୋଭା ବିମଣ୍ଡନ ହୁଅନ୍ତି ଏବଂ କାବ୍ୟାନନ୍ଦ ପ୍ରଦାନ କରିବାରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରି ପାଠକମାନଙ୍କୁ ଚମତ୍କୃତ କରିଥାନ୍ତି। ତାପରେ ଦେଖ, ରୀତି ପାଇଁ ନିର୍ଦ୍ଦିଷ୍ଟ ଲକ୍ଷଣରେ ଲକ୍ଷ୍ୟ କରାଯିବା ଉଚିତ। ସାଧାରଣ ପଦ ରଚନାକୁ ରୀତି କୁହାଯାଏ ନାହିଁ। ଅର୍ଥାତ୍ ବିଶିଷ୍ଟ ପଦ ରଚନାର ନାମ ହେଉଛି ରୀତି। ପୁଣି ପଦମାନଙ୍କର କେବଳ ଘଟଣା ବା ଯୋଜନା ରୀତି ନୁହେଁ, ସମ୍ୟକ ଘଟଣା ବା ସଂଗଠନାକୁ ରୀତି କୁହାଯାଏ। ତ କ'ଣ ରୀତି ପାଇଁ ନିର୍ଦ୍ଧାରିତ କରିବା କଥା? କ'ଣ ନିର୍ଦ୍ଧାରିତ କରିବା କଥା? କୌଣସି ଗୋଟିଏ ଲକ୍ଷଣକୁ ଆମେ ଲକ୍ଷ୍ୟ କରିକି ତାହାକୁ ରଚନା କରିବା କଥା ଏବଂ ସାଧାରଣ ପଦ ରଚନାକୁ ଆମେ କ'ଣ କହିପାରିବାନି ନା ରୀତି ବୋଲି କେବେ ବି କହିପାରିବାନି ପିଲାମାନେ। ଅର୍ଥାତ୍ ଆମର ଯେଉଁ ବିଶିଷ୍ଟ ପଦ ରଚନାର ନାମ ହେଉଛି କ'ଣ ପ୍ରକୃତରେ ରୀତି। ପୁଣି ପଦମାନଙ୍କର ଯଦି କେବଳ ଘଟଣା ବା ଯୋଜନା, ସେ ଜିନିଷକୁ ଆମେ ରୀତି ବୋଲି କହିବାନି। ସମ୍ୟକ ଘଟଣା ବା ସଂଗଠନକୁ ଆମେ ରୀତି କହିବା। ଅର୍ଥାତ୍ ଆମର ସମ୍ପୂର୍ଣ୍ଣ ଯେଉଁ ଘଟଣା ଅଛି ବା ସଂଗଠନା ଅଛି, ପଦ ସଂଗଠନା, ତାହାକୁ କେବଳ ଆମେ ରୀତି ବୋଲି କହିପାରିବା। କେତେକ ଛୋଟ ଛୋଟ ଘଟଣା କିମ୍ବା ଯୋଜନାକୁ ଆମେ ରୀତି କହିବା ନାହିଁ। ଏହି ପଦର ବୈଶିଷ୍ଟ୍ୟ ହେଲା, ଯାହାର ଅଭାବରେ ରୀତିର ଶୋଭା ଉପଲବ୍ଧ କରିହୁଏ ନାହିଁ ଏବଂ ଯାହାର ସଦ୍ଭାବରେ ରୀତିର ରୁଚି ରୂପ ସ୍ପଷ୍ଟ ହୋଇଉଠେ। ଏହି ବୈଶିଷ୍ଟ୍ୟଟି ଅନ୍ୟ କିଛି ନୁହେଁ, ତାହା ହେଉଛି ପଦ ରଚନାର ଗୁଣଯୁକ୍ତତା। ଏଣୁ ରୀତିର ଯୁକ୍ତିଯୁକ୍ତ ଲକ୍ଷଣ ହେଉଛି କାବ୍ୟ ଗୁଣଯୁକ୍ତ ପଦ ରଚନାର ନାମ ରୀତି। ଅର୍ଥାତ୍ ଯେଉଁ ଗୁଣଯୁକ୍ତ ପଦ ରଚନା କାବ୍ୟରସର ପରିପୁଷ୍ଟ କାବ୍ୟରସରେ ପରିପୁଷ୍ଟ ଅଭିବ୍ୟକ୍ତି ପାଇଁ ଏକାନ୍ତ ସହାୟକ, ସେହିପରି ରଚନା ଶୈଳୀକୁ ଆମେ ରୀତି ବୋଲି କହିଥାଉ। ତ ରୀତି ଆମେ କାହାକୁ କହିବା ନା ଯେଉଁ ଗୁଣଯୁକ୍ତ ପଦ ରଚନା କାବ୍ୟରସର।